ଆରେ ଦନେଇ।
ଆଜ୍ଞା, ଜୁହାର ଆଜ୍ଞା।
ହଁ, ଜୁହାରେ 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 ଜୁହାରେ। ଆରେ ଦନେଇ।
ଆଜ୍ଞା।
ଆରେ ଗାଁରେ କଣ ବହୁତ ଦିନ ହେଲା ତୁ ଦେଖା ଯାଉନଥିଲୁ?
ଆଜ୍ଞା, ମୁଁ ଟିକେ କୁଲୁକୁତା ଯାଇଥିଲି।
ଆରେ କୁଲୁକୁତା କାହିଁକି ଯାଇଥିଲୁ?
ଆଜ୍ଞା, ସେଠି ଗୋଟେ ଚାକିରି କରୁଥିଲି।
ତୁ ଗୋଟେ ଚାକିରି କରିଥିଲୁ?
ଆଜ୍ଞା।
ଆରେ କୋଉ ଚାକିରି କିରେ ଦନେଇ?
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି ମାନେ କୁକୁର ଚାକିରି?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ କୁକୁର ଚାକିରିଟା କଣ କିରେ?
ଦିନେ ବାବୁ କହିଲେ, ଏଇ କୁକୁରଟାକୁ ଭଲ ଭାବରେ ସଫା କରିବି। ମୁଁ କଣ କଲି ନା ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି।
ତାପରେ କଣ କଲୁ?
ଯେତେବେଳେ ଆଁ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ଶୁଶୁ କରିଦେଲା।
ମାନେ କୁକୁରଟା ତୋ ପାଟିରେ ମୁତି ଦେଲା?
ହଁ ଆଜ୍ଞା।
ଆରେ କଣ ଭଲ ଲାଗିଲା?
ଆଜ୍ଞା, ଭାରି ଖାରିଆ ଖାରିଆ ଲାଗିଲା।
ଯେ ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା।
ତୁ ପିଲାଦିନୁ ଭାରି ଦୁଷ୍ଟ।
ଧରିଥିଲି ବାଉଁଶ ବାଡି, ଦେଲି ପାହାରେ। ସେଇ ଦିନ ଠାରୁ ସେ କୁକୁରଟା ମୋ ପଛରେ ଭୁ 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 ଭୁ।
ଏ ଦନେଇ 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 ଦନେଇ, ଆରେ ଆଇଲା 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 ଦନେଇ।
ସେମିତି କଣ ହଉଛି?
ଆରେ ଦନେଇ।
ଆଜ୍ଞା।
ତୁ ତ କଲିକତା ଗଲୁ।
ହଁ।
ଯାହା କୁକୁର ଚାକିରି କରିବାଟା କରିଲୁ।
ଆଜ୍ଞା।
ପୁଣି ପରିଶେଷରେ କୁକୁର ମୁତ ମଧ୍ୟ ପିଇଲୁ।
ହଁ ଆଜ୍ଞା।
ଯେ ଆମ ଏଇ ଗାଁର କାମ ହବ କେମିତି?
କାମ?
ହଁ।
ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି ଯେ ସାନ୍ତ ମାନଙ୍କ କାମରେ କେବେ ହେଲେ ହେଳା କରିବୁନି। ଆଜ୍ଞା, ମୋ ସ୍ତ୍ରୀ କରୁଥିବ ନା।
ଆରେ ତୋ ସ୍ତ୍ରୀ ନା କଣ କିରେ?
ଆପଣ ଜାଣିନାହାନ୍ତି?
ଆରେ ମୁଁ ଜାଣିଲି କେମିତି?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି?
ଆଜ୍ଞା।
ଆରେ ସେ ସୁମି ତ କାଳେ ବେଳେ ଗାଁରେ ଆସୁନି, ଗାଁ କାମ କରିବ କଣ?
କଣ କହିଲେ ଆଜ୍ଞା?
ସେ ଗାଁରେ ଜମା ହେଲେ ଆସୁନି।
ଗାଁକୁ ଜମା ହେଲେ ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଆରେ ଦନେଇ।
ଆଜ୍ଞା।
ତୋ ସ୍ତ୍ରୀ ସୁମିକି ମୁଁ ଆଜି ନୟାଗଡ଼ ସିନେମା ହଲ ଆଗ ଛମାରେ ଦେଖିଥିଲି।
କଣ କହିଲେ ଆଜ୍ଞା?
ପୁଣି କଣ କରିଛି ଜାଣିଛୁ?
କଣ କରିଛି?
ଜଣଙ୍କର ସାଇକେଲର ଆଗରେ ବସିକି ଯାଉଥିଲା।
ହେ ଶାଳୀ ମାଇକିନା, ହେ ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ। ଇଆଡେ କାମ ଧନ୍ଦା ଛାଡି ଯାଇ ସିନେମା ଦେଖୁଛି। ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନ। ଯଦି ବାଡ଼େଇ ବାଡ଼େଇ ତା ଏରିଆ ଫଟେଇ ନ ଦେଇଛି, ମୋ ନାଁ ଦନେଇ ସେଠି ନୁହଁ। ଆସୁ ଆଜି ଶାଳୀ ମାଇକିନା।
ଆରେ ଦନେଇ।
ଆଜ୍ଞା।
ସେ ସୁମି ଆସିଲେ ଜଣା ପଡିବ ତୁ ତାକୁ ବାଡଉଛୁ ନା ସିଏ ତୋତେ ବାଡଉଛି।
ଆଜ୍ଞା।
ତୁ ଯଦି ଆସିଛୁ, କେତେ ଖଣ୍ଡ ଲୁଗା ଟିକେ ବାଡେଇକି ଟିକେ ଭଲ ଭାବରେ ଟିକେ ସଫା କରିଦି।
ହଁ। ଲୁଗା ଆଣିଛି ଆଜ୍ଞା।
ଆଣିଛୁ ତ?
ହଁ।
ଟିକେ ଭଲରେ ସଫା କରିବୁ।
ବିଲକୁଲ ମଇଳା ରଖିବିନି।
ହଁ, ତାହେଲେ ଟିକେ ଆରମ୍ଭ କରେ। ଆରେ ଦନେଇ, ଏ ଦନେଇ, ଆରେ କଣ ହେଲା କିରେ? କଣ ମୁହଁ ମାଡ଼ି ହେଇକି ତଳେ ପଡିଗଲୁ?
ଆଜ୍ଞା, ଏ ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଇଛି ଆଜ୍ଞା।
ହଁ। ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି?
ହଁ ଆଜ୍ଞା।
ଆରେ ତୁ ସତ କହୁଛୁ?
ହଁ ଆଜ୍ଞା, ମୁଁ ଦେଖିଲି।
ହଁ।
ତା ଲାଞ୍ଜଟାକୁ ସଲ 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 କରୁଥିଲା।
ଆରେ ଦନେଇ।
ଆଜ୍ଞା।
ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କଲୁ, ଟିକେ ଦେଖିବା।
ହଁ ଆଜ୍ଞା, ୟାକୁ ଚଞ୍ଚଳ ବାହାର କରିବାକୁ ପଡିବ।
ଯେ ବାହାର କରିବୁ ଯେ ଟିକେ କାଇଦାରେ ବାହାର କରିବୁ, ନହେଲେ ତୋ ହାତକୁ କାମୁଡ଼ି ଦବ, ତୁ ମରିବୁ।
ହଁ ଆଜ୍ଞା, ମୁଁ ଦେଖିକି ବାହାର କରିବି।
ହଁ, ତାହେଲେ ଟିକେ ବାହାର କର, ଟିକେ ଦେଖିବା। ଆରେ ଦନେଇ।
ଆଜ୍ଞା।
ଆରେ ସେଇଟା ତୋତେ ଧଣ୍ଡ ସାପ ଭଳିଆ ଦେଖାଯାଉଛି।
ଆଜ୍ଞା, ବାଟରେ ଆସିଲା ବେଳେ ତିନିଟା ଆସ୍କା ଫଟି ପିଇ ଦେଇଥିଲି, ସେଇଥିପାଇଁ ଟିକେ ଜାଲୁ ଜାଲୁଆଟା ଦୁଶୁଛି।
ହଁ।
ମୁଁ ଭାବିଲି ଧଣ୍ଡିଆ ପଶି ଯାଇଛି।
ଆରେ ଦନେଇ।
ଆଜ୍ଞା।
ସେ ଯେକୌଣସି ଜିନିଷ ହଉ ନା କାହିଁକି, ଯଦି କିଏ କଣଟା ବା ଭୁଲରେ ଦେଇ ଦେଇଛି, ତୁ ତାକୁ ଟିକେ ସଫା କରିଦେ।
ନାଇଁ ଆଜ୍ଞା, ହବନି।
ଆରେ କାହିଁକି ହବନି? ତୁ କଣ ବରତନ ନଉନୁ?
ମୁଁ ବରତନ ନଉଛି? ହେ ଶାଳୀ ମାଇକିନା ଫୁଲ ଫାଙ୍କାଳିଆ ହେଇ ଯାଇ ସିନେମା ଦେଖୁଛି। ଆଜିଠାରୁ ତାକୁ କାମରେ ଲଗେଇଦେବି, ସିଏ ଏଗୁଡାକ ସବୁ ସଫା କରିବ।
ତାହେଲେ ତୁ ଗୋଟେ କାମ କର।
କଣ ଆଜ୍ଞା?
ଗଣ୍ଠିଲି ବାନ୍ଧିକି ଘରକୁ ଯା, ସେ ସୁମି ଆସିଲେ ତାକୁ ସଫା କରିବ।
ହଁ।
ହଁ ଝିଅ।
ଏଠି ଓଳିକି ହଉଛି।
ହଁ, ଓଳିକି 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 ଓଳିକି। ଆଲୋ ମା ସୁନି।
ଶାନ୍ତି।
ଆରେ ଗାଁରେ କଣ ତୁ ଦେଖାଯାଉନଥିଲୁ?
ନାଇଁ ମୋ ଶାନ୍ତି।
ଆଁ?
ଘରେ ବସି ବସି ବହୁତ ହାଲିଆ ଲାଗୁଥିଲା।
ଓହୋ, ତେଣୁକରି ଟିକେ ସିନେମା ଦେଖିବା ପାଇଁ ଗଲୁ ହେରି ଆଉ।
ଏଠି ଶାନ୍ତି।
ହଁ।
ସେରା ସବୁ ଛାଡ଼ନ୍ତୁ ନା, ଶୁଣିଲି ସେ ମୋର ଆସିଛନ୍ତି ବୋଲି ସେଥିପାଇଁ ଧଡ଼ପଡ଼ ହେଇକି ଏଠିକି ଆସିଲି ହେରି। ହେଲେ ତାଙ୍କୁ କାହିଁ ଏଠି ଖୋଜି ଖୋଜି ପାଉନି।
ଆରେ ତ ସିଏ କିଏ କି?
ମୁଁ ପରା ତାଙ୍କ ନା ପାଟିରେ ଧରିବିନି, ନହେଲେ କହିନଥାନ୍ତି କି?
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ହଁ ଶାନ୍ତି, ହଁ ସିଏ।
ଦନେଇ ତ?
ହଁ ଶାନ୍ତି।
ଆଚ୍ଛା, ଦନେଇ ସେଇ ଆଗକୁ ଗଲା, ଟିକେ ଦେଖିଲୁ ଦେଖିଲୁ।
ଆଗକୁ?
ହଁ।
ଆଗକୁ ଗଲେ କୁଆ ଯିବି?
ଏ ଆଗ ଗାଁକୁ ଗଲା, ଟିକେ ଡାକେ ଡାକେ ଟିକେ।
ହଉ ଶାନ୍ତି, ତାହେଲେ ଯାଉଛି, ପୁଣି ଖୋଜି ଘରକୁ ଯିବି।
ହଁ, ଯା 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 ଯା।
ତେବେ ଆସୁଛି।
ହଁ।
ହଇ କେ ଖାଲି ବାପା କୁଆ ଗଲେ ମ? ଖାଲି ବାପା ମା। ଏ ଖାଲି ବାପା ଆଗେ କୋଉଠି ଗଞ୍ଜେଇ ଖାଇକି ଶୋଇପଡ଼ିଲା ନା କଣ?
ଆରେ କଣ ହେଲା? କଣ ଡାକି ଡାକି ହାଲିଆ ହେଇଗଲା ନା କଣ?
ନାଇଁ ମୋ ସାନ୍ତେ।
ଆଁ?
ହାଲିଆ ଫାଲିଆ କିଛି ନୁହଁ।
ଯେ ଆଉ କଣ ହେଲା?
କାଇଁ ସେ ବାଡ଼ିକି ଆଉ ଖୋଜି ଖୋଜି ପାଉନି।
ପାଉନୁ?
ହଁ।
ଏବେ କଣ କରିବି ବୋଲି ଭାବିଛୁ?
ସାନ୍ତେ।
ଆଁ?
ଗୋଟେ କାମ କରୁଛି।
ଆରେ କଣ କାମ କରିବୁ?
ମୁଁ ଯାଉଛି ଘରକୁ।
ହଁ।
ଘରକୁ ଗଲା ବେଳେ ଖୋଜି ଖୋଜି ଯିବି, ଯଦି ପାଇବି ପାଇବି, ନହେଲେ ନାହିଁ ଆଉ।
ତାହେଲେ ଘରକୁ ଯିବୁ?
ହଁ।
ହଉ, ତାହେଲେ ଘରକୁ ଯା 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 ଯା।
ତେବେ ଆସୁଛି।
ହଁ, ଯା। ଆରେ କଣ ହେଲା?
ଏଠି ସାନ୍ତେ।
ହଁ।
ମୁଁ ତ ଗଲାବେଳେ କବାଟ ଖୋଲିକି ଯାଇଥିଲି।
ହଁ।
ହେଲେ ଆସିଲା ବେଳେ କବାଟ ବନ୍ଦ ଅଛି, ଫେଣି ଭିତରୁ ବୋଧେ।
ଆଚ୍ଛା ସୁନି।
ସାନ୍ତେ।
ମୁଁ ଯାହା ଭାବୁଛି, ତୋ ଘର ଭିତରେ ଆଉ କଣ କିଏ ସେ ପଶି ଯାଇଛି ନା କଣ?
ହଁ ସାନ୍ତେ, ସେଇଆ।
ଆଁ?
ହଁ।
ଏ ତଥାପି ଆଉ ଟିକେ ଡାକେ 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 ଡାକେ।
ଡାକୁଛି।
ହଁ, ଟିକେ ଡାକେ।
ଆବେ କିଏ ବେ ମୋ କବାଟ ଏତେ ଜୋରରେ ବାଡ଼ଉଛି? ଖତରା କବାଟ ଫାଳେ ଓଇ ଖାଇ ଯାଇଛି, ଭାଙ୍ଗିଯିବ। ହେ ପୁଣି ବାଡ଼େଇଲାଣି। ହେ ବିଲକୁଲ କବାଟ ଖୋଲିବିନି ଆଜି। ସିଏ ଝିଅ ହଉଛି ନା ହଉ କାହିଁକି, ଜମା ଫିଟେଇବିନି କବାଟ।
ନାଇଁ ସାନ୍ତେ, ଫିଟୁନି।
ଫିଟୁନି?
ନାଇଁ।
ତାହେଲେ ଏବେ କଣ କରିବି ବୋଲି ତୁ ଭାବୁଛୁ?
ସେଇଟା ତ ମୁଁ ବି ଭାବୁଛି କଣ କରିବି।
ଓ, ଟିକେ ଚିନ୍ତା କରେ, ଟିକେ ଚିନ୍ତା କରେ, କଣ କରିବୁ ଟିକେ ଚିନ୍ତା କରେ।
ହଁ ସାନ୍ତେ।
ଆଁ?
ଗୋଟେ କାମ କରୁଛି।
କଣ କାମ କରିବୁ?
ଟିକେ ନ ଜାଣିଲା ଭଳିଆ ଡାକୁଛି।
ନ ଜାଣିଲା ଭଳିଆ ଡାକିବୁ?
ହଁ।
ହଁ, ହଉ, ଟିକେ ଡାକେ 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 ଡାକେ।
ତେବେ ଡାକୁଛି।
ହଁ, ଡାକେ ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ
ଖୋଲ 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 ଖୋଲ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ
ଖୋଲ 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 ଖୋଲ।
ତମେ ଯଦି ମୋର ଧରମ ଭାଇନା କରିଦେ
ତୋତେ ବାହାରେ ମଶା ଖାଇଯିବେ।
ଖାଇଯିବେ, ଖାଇସାରିଲେଣି, ଖାଇଯିବେ କଣ?
ଖାଇସାରିଲେଣି? ତାହେଲେ ତୁ ଗୋଟେ ଆଉ ବିଳମ୍ବ କରନା, ଶୀଘ୍ର ଶୀଘ୍ର କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ଆବେ ରହ, ସମ୍ଭାଳେ, ମୋ କବାଟ ଭାଙ୍ଗିଯିବ, ମୁଁ କବାଟ ଖୋଲୁ।
ଆରେ ଦନେଇ, ଆରେ କଣ ହେଲା କିରେ? କଣ ମୁହଁ ମାଡ଼ି ହେଇକି ତଳେ ପଡିଗଲୁ?
ଆଜ୍ଞା, ମୋ ଦେହରେ କଣଟେ ଗୋଟେ ମାଡ଼ ହେଲା।
ହଁ।
ଭାରି କଅଁଳିଆ କଅଁଳିଆ ଲାଗିଲା।
ଆରେ ଦନେଇ।
ଆଜ୍ଞା।
ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶା ଛାଡ଼ିନି।
ଆପଣ କୋଉଠି ଆଜ୍ଞା?
ଆରେ ଟିକେ ଦେଖ, ଦେଖ, ଟିକେ ଭଲରେ ଦେଖ।
କାଇଁ?
ଆରେ ଦେଖିଲୁ?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ।
ଆଜ୍ଞା।
ତୁ କିଛି ଜାଣିପାରୁନୁ।
ହଁ।
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲେ ଆଜ୍ଞା? ମୋ ଘର ଭିତରେ କଣଟେ ଗୋଟେ ପଶିଛି?
ହଁ, ଟିକେ ଦେଖେ, ଦେଖେ, ଟିକେ ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟେ ପଶିଛି।
ଆରେ ଦେଖିଲୁ?
ହଁ ଆଜ୍ଞା, ଦେଖିଲି।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ସତ କହୁଛୁ?
ହଁ ଆଜ୍ଞା, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ଆରେ ଦନେଇ।
ଆଜ୍ଞା।
ତୁ କଣ ପଛପଟୁ ଦେଖିକି ଚିହ୍ନିଦେଲୁ ନା କଣ?
ହଁ ଆଜ୍ଞା, ଇଏ ତ ଅଙ୍ଗନବାଡି ଦିଦି ଆଉ।
ତାହେଲେ ତୁ ସତ କହୁଛୁ?
ହଁ।
ଦନେଇ ରେ।
ଆଜ୍ଞା।
ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଅଣ୍ଡା ଦବାକୁ। ବଢିଆ ଅଣ୍ଡା ହଁ ଆଜ୍ଞା।
ଦବାକୁ? ତାହେଲେ ତୁ ଗୋଟେ କାମ କର।
କଣ?
ଦିଦିଙ୍କଠୁ ଅଣ୍ଡା ମାଗିକି ଆଣେ।
ହେଇଟି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ଦିଟା ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ଦିଟା ମତେ ଦେଇଦିଅ ଦିଦି, ମୋ ଅଣ୍ଡା ଦିଅ। ଚଞ୍ଚଳ ଦେଇ ପକା ଅଣ୍ଡା।
ଆଇଲୁ, ଆ ଆ ଆ।
ହେଁ?
ହେଇଟି।
ଆଉ?
ତମେ?
ଆଉ କଣ ଭାବି?
ହେଇଟି ମୁଁ ଭାବିଲା ଆମ ଘର ଭିତରେ ଗୋଟେ ଚୋର ଖଣ୍ଡ ବୋଧେ ପଶି ଯାଇଛି।
ଆଉ କଣ?
ହେଇଟି ସେଟା ସବୁ ଛାଡ଼ ନା, ଜିନିଷ କରିନି।
କଣ?
ଏଠି କରୁଛି।
ବେଗି କରେ, କଣ କରିବୁ ଚଞ୍ଚଳ? ହେ ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଦମରେ ଆଶୀର୍ବାଦ ଦେଇଦେବୁ। ଶାଳୀ ମାଇକିନା ଦିନେ କହି 15 ଦିନ ଯାଏ କୋଉଠି ଥିଲି? ଏଇ ସାତ ମାନଙ୍କ କାମ କରିବ କିଏ?
ମୁଁ ଆଉ କରିବିନି।
ତୁ କରିବୁନି? ତୁ କରିବୁ।
ତମେ କରିବିନି।
ତୁ କରିବୁ, କରିବୁ, କରିବୁ।
କରିବିନି, କରିବିନି, କରିବିନି।
ଆଲୋ କେତେ ଦେଖାଉଚା ତୋର, ତିଳେ ହେଲେ ଟିକେ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ କିଲୋ। ଶୁଣଲୋ ଦୋଚାରି ନାରୀ, ଯେବେ ଗଲୁ ବାପ ଘର ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ।
ମରିଗଲି ଲୋ।
ଏରିଆ ଫଟାଇ ଦେବି ଶାଳୀ ମାଇକିନା।
ପେଟକ ମୁଁ କଣ ଛାଡ଼ିଦେବି ନା କଣ?
କଣ କରିବୁ ତୁ?
ଦେଖ କଣ କରୁଛି।
କଣ?
ଆରେ ବାପ ଘର ଗଲେ ଝିଅ ଦୋଚାରି କିପରି ହୋଇଲା କୁହ, ରଜ କରେ ଆରେ ରଜ କରେ, ମୋର ଜଳୁ ଅଛି ପୁରା ଦେହ।
ରଜ କରେ।
ଯେବେ ବାପା ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ।
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି, ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଛି ମୋହରି
ପାଇଁ ରଜ କରେ।
କରେ କି ପ୍ରୀତି ରଜ କରେ, ଆରେ ରଜ କରେ, କଥା କହୁଛୁ କି ପାଉନି।
ରଜ କରେ।
ଶୁଣରେ ଗଞ୍ଜେଇ ଖିଆ, ପର ବୋଲ କରା ଅଇଁଠା ଖିଆ, ରଜ କରେ, ଆରେ ରଜ କରେ, ତୋର ମୁଖେ ଲଜ୍ଜା ନାହିଁ
କିଆ ରଜ କରେ।
ଆରେ ପୋଡା ମାଟି।
ଓ।
ମୋ ବାପାର ଜାଣିପାରିଲିନି, ଦୋଚାରି ହେଇଗଲି।
ହଁ।
ଆଉ ତୁମ ଅଯୋଧ୍ୟାପୁରରେ କଣ ଚାଲିଛି?
ଅଯୋଧ୍ୟାପୁରରେ କାର ତ କିଛି ଭୁଲ ଭାଲ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି। କଣ ଜାଣିଛୁ କହ।
ତାହେଲେ ଶୁଣେ।
କହ।
ରାମ ଭାଣିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା, ରଜ କରେ, ଆରେ ରଜ କରେ, ସୀତା ଦୋଚାରି କିମ୍ପା
ନହିଲା ରଜ କରେ।
ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ। ବଡ଼ ଲୋକ ବୋଲି ସେହି କେ ତାକୁ ଭରସି କହିବେ ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ।
ଆରେ ଏ, ଦନେଇ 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 ଦନେଇ, ଆରେ କି ବାଡ଼ିଆ ତୁ ଦଉଛୁ ରେ ଦନେଇ?
ଦେବି ଶାଳୀ ମାଇକିନାର।
ଆରେ ଦେଖ ଦେଖ ଦେଖ, ଝିଅଟା କେତେ କାନ୍ଦୁଛି, ତୁ କି ବାଡ଼ିଆ ଦଉଛୁ?
ଶାଳୀ ମାଇକିନା ମୋ ଆଗରେ ଜବାବ ଦଉଛି। ଆରେ।
ତୁମର ଖାଇ ମରିଗଲି ରେ ପୋଡ଼ା। ମରିଗଲି ରେ ପକୋଡ଼ା, ତୁମର ଖାଇ ମରିଗଲି। ଦେବୀରି ହାତର ଖୁଆ ଉଠୁ ତ ନାହିଁ। ଏ ପୋଡ଼ା ମାଟି, ଭଲରେ ଶୁଣେ, ମୁଁ ଯାଉଛି, ରାମଚନ୍ଦ୍ର ସବୁଟା କହିବି, ସେ ତତେ ନେଇକି ଶୁଳିରେ ବସେଇବେ, ତୁ ବାଡ଼ି ଖାଡ଼ି ମରିବୁ, ମୁଁ ରାଣ୍ଡ ହେବି, ତାପରେ ବାପଘରକୁ ଯିବି।
ସେମିତି କଥା ସୁମି ରହି ମାରେ, ସୁମି ରହିଯା ସୁମି।
ଧରି ପକା, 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 ଧରି ପକା।
ସୁମି, ଏ କଥା ରାମଚନ୍ଦ୍ରଙ୍କୁ ବିଲକୁଲ ଜଣାନା।
ମୁଁ ସବୁ ହେଇଥାନ୍ତୁ।
ସେ ଭାରି ସାଂଘାତିକ ଲୋକ। ସିଏ ଯଦି ଏ କଥା ଜାଣିବେ, ତାଙ୍କ ବାରି ପଟେ ଯୋଉ ଲମ୍ବା ଶୁଳି ଅଛି, ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଠକିନି ପଳେଇ।
ଯାଉ ଯାଉ, ସେ କୁକୁର ପ୍ରାଣ କାହାକୁ ଦରକାର ନାହିଁ। ବଡ଼ି ଝିଅ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଆମ୍ବୁଲାନ୍ସ ଡାକିଦେଲେ ଝିଅ ଦନେଇକି ମେଡିକାଲକୁ ନେଇଯିବା।
କି ନାଗିବ ଯେ।
ପକେଇଦିଅ, ଜୀବନ ଫଟକିନି ପଡ଼ିବ। ରଖ।
ଆରେ ବୁଢା ବା, ତୁ ବଞ୍ଚିଛୁ?
ଆଉ କଣ ଭାବିଲୁ?
ମୁଁ ଭାବିଲି ମରିଗଲୁ ବୋଲି।
ମୋ ସ୍ତ୍ରୀର କି ପୁରଷ୍ଟିଆ ବୁଦ୍ଧି ନା, ମୁଁ ମରିଗଲି। ଆଲୋ ସୁମି, ତୋ ଭଳିଆ ଗୋଟେ ସୁନ୍ଦରିଆ ସ୍ତ୍ରୀ କି ଛାଡ଼ି ମୁଁ କଣ କେବେ ମରିପାରିବି? ବିଲକୁଲ ନୁହଁ। ଏବେ ଚାଲେ ଯିବା ତୋଠୁକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦବା।
ହେଇଟି ହେତେ ସହଜରେ ଯାଉନି।
ଆଉ କଣ କଲେ ଯିବୁ?
ମତେ ଯେତିକି ବାଡ଼େଇଛୁ ତାର ଗୋଟା ଗୋଟା କରି ପ୍ରତିଶୋଧ ନେବି, ତାପରେ ଯିବି।
ହଁ, କଣ କଲେ ଯିବୁ?
ତମେ ନା, ତମେ ନା, ତମେ ନା, ମୋ ଭାଇକୁ ପଚାର, ସେ ଯାହା କହିବ ତମେ ସେଇଟା କଲେ ଯାଇକି ମୁଁ ଯିବି।
ହଁ, ହେଇଠି ଭାଇ, କଣ କଲେ ସୁମି ମୋର ଯିବ ତୋଠୁକୁ ଟିକେ କହିବ ଟିକେ। କାଇଁ ଭାଇ, କୋଉଠି କୋଉଠି ଦେଖିଲୁ?
ଦେଖିବ? ତାହେଲେ ଦେଖେଇ ଦଉଛି।
କାଇଁ କେହି କିଛି କହୁନାହାନ୍ତି। କୋଉ ଭାଇ କୋଉଠି?
ହେଇଠି ଦେଖିବ?
ହଁ ହଁ,
ଦେଖିବ ଯେ ହେଲେ ଉପର ଆଡୁ ଦେଖିବ ନା ତଳ ଆଡୁ?
ଉପର ଆଡୁ ଗୋଟେ ଅଛି, ତଳ ଆଡୁ ଗୋଟେ ଅଛି।
ନାଇଁ, ମଝିରେ ବି ଦି ଜଣ ଅଛନ୍ତି।
ହେରା ଖୁଣ୍ଟି ହେଇଥିବେ, ତଳ ପଟୁ ଦେଖା।
ତଳ ପଟୁ ଦେଖିବ?
ହଁ, କୋଉଠି କୋଉଠି?
ହେଇଠି ଧଳା ନେଳି, ହେଇଠି ସାର୍ଟ।
କାଇଁ ସିଏ ଓ କଲେନି କିଛି ନାହିଁ। ଏ କି ହସ ତାଙ୍କର, ନାଲି ପାଣି ଢୁକେ ହେଇଛି ବୋଧେ। ତାପରେ ଦେଖେଇଲୁ।
ତାପରେ ଦେଖିବ?
ହଁ, କୋଉଠି?
ହେଇଠି ପଛରେ ନାଲି ଗଞ୍ଜି, ହେଇଠି ଚେୟାରରେ ଏଇ ଯୋଉ ସାର୍ଟ।
ହଁ ହଁ, ଆରେ ବାବା, ତେତେ ଗଞ୍ଜି ସାର୍ଟ କୋଉଟା ଜଣା ପଡୁନି। ହଉ, ତାପରେ ଦେଖେଇଲୁ।
ତାପରେ ଦେଖିବ?
ହଁ,
ସିଏ ନା ମୋର ସବୁଠୁ ଗେଲ ବସରିଆ।
ଆଉ କଣ?
ଦେଖିବ?
କୋଉଠି?
ହେଇଠି ସେଇଠି।
କାଇଁ ଏ ପୁଅ ଜଣକ ଆକୁ କୋଉଠି ଦେଖିଲା ଭଳିଆ।
ହଁ
ହେଇଟି ସୁମି, ଚାଲୁନ ଫିଲ୍ମ ଦେଖି ଯିବା।
ଭାଇ, ଭାଇ ଆସୁନ ଭାଇ, ଶୀଘ୍ର ଆସ, ବାଡ଼ିକା ସହିତ ମୁଁ ରହିବିନି।
ଚାଲୁନ।
ଆରେ ବୁଆ, ତେତେ ଏଇଥିରେ ଫିଲ୍ମ ଦେଖା ଦେଖେଇବି, ତୋ ତାଳୁ ଫଟେଇ ଦେବି।
କାଇଁ ତମେ ଆସୁନ?
ହେଇଠି ସୁମି, ତା କଥା ପରେ ବିଚାର କରିବି। ଏବେ ଚାଲେ ଯିବା ତୋଠୁକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦବା।
କଦାପି ହେଇପାରିବନି।
ହେଁ, ଆଉ କଣ କଲେ ହବ?
ଗୋଟେ କାମ କରିବ, ତା ଗୋଡ ଧରିକି ମୁଣ୍ଡିଆ ମାରି ଦଉନ।
ହଁ, କଣ ତା ଗୋଡ ଧରିକି ମୁଣ୍ଡିଆ ମାରିବି? ସ୍ୱାମୀ ଦେବତା।
ଚଳିବ।
ତୋ ସ୍ତ୍ରୀ କି କେତେ ଟଙ୍କା ମାରୁଛୁ ରେ ପୁଅ?
ଚଳିବରେ ପୁଅ।
ତୋ ସ୍ତ୍ରୀ କି କେତେ ଟଙ୍କା ମାରୁଛୁ? ଆଉ କଣ ଚିନ୍ତା କର।
ଆଉ ଗୋଟେ କାମ କରିବ, 100 ଥର କାନ ଧରିକି ବସ ଉଠ, ଗଲା ବେଳେ ତାକୁ ଟେକିକି ନେଇକି ଯିବୁ ରେ ପୁଅ।
ହଁ, ହଉ, ଗଣତିଟା ଆଗ ଆରମ୍ଭ କରିବା।
ହଁ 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 ହଁ,
1, ବାୟୁ ଗଲା। 15, ଆରେ ଇଏ ପେଟ ଭିତରେ କଣ ହେଇଗଲା ବୋଧେ। 36, 96, ବେସର ବାହାରି ପଡ଼ିଲା ବୋଧେ। ଟିକେ ଆମ୍ବିଳିଆ ଆମ୍ବିଳିଆ ବାସନା ହଉଛି। ସେଇଠି ସୁମି ଟିକେ ଦେଖିଲୁ। ହୁଁ, ବାସନା ହଉଛି।
କି ନାଗିବ ଯେ।
ହଉ, ଏବେ ଚାଲେ ଯିବା ତୋଠୁକୁ।
ସେମିତି ନୁହଁ, ତମେ ମତେ ଟେକିକି ନେଇକି ଯିବ।
ଆଉ କେମିତି? ହଉ, ତୁ ୟାକୁ ଧ, ମୁଁ ତେତେ ଧରିବି।
ହଁ,